ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ସକାଳୁ ସକାଳୁ ଯଦି ଆପଣ କୌଣସି ଟିଭି ଚ୍ୟାନେଲ୍ ଖୋଲିବେ ତ ଦେଖିବେ କେହି ନା କେହି ଆଷ୍ଟ୍ରୋଲୋଜର ରାଶିଫଳ କହୁଥିବେ ଆଉ ଲୋକମାନଙ୍କର ସମସ୍ୟାର ସମାଧାନ କରୁଥିବେ। ଆଜିର ଭିଡ଼ିଓଟି ସେଇମାନଙ୍କ ଉପରେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଏଠି ପ୍ରଶ୍ନ ଉଠେ, ଆଷ୍ଟ୍ରୋଲୋଜି ସତ ନା ମିଛ? ଏଥିରେ ଭବିଷ୍ୟତ କଥା କହିହେବ କି ନାହିଁ? ଆଜିକାଲିର ଯୁବଗୋଷ୍ଠୀ ତ ଆକୁ ଅନ୍ଧବିଶ୍ୱାସ ବୋଲି କହି ଇଗ୍ନୋର କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଗୋଟେ ଅଙ୍ଗ। ବେଦର 6ଟା ଅଙ୍ଗ: ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ ଏବଂ ଜ୍ୟୋତିଷ। ଜ୍ୟୋତିଷକୁ ବେଦର ଷଷ୍ଠ ଅଙ୍ଗ ବୋଲି କୁହାଯାଏ। ଆର୍ଯ୍ୟଭଟ୍ଟଙ୍କର ସୂର୍ଯ୍ୟ ସିଦ୍ଧାନ୍ତ ଭଳି ଅନେକ ଋଷି ମହର୍ଷିମାନଙ୍କର ଖଗୋଳୀୟ ପୁସ୍ତକ, ଯେମିତିକି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ ଜ୍ୟୋତିଷ ଶାସ୍ତ୍ରର ପୁସ୍ତକ। ଗଣିତ ଶାସ୍ତ୍ର ଉପରେ ଆଧାରିତ ହେଉଛି ଜ୍ୟୋତିଷ ଶାସ୍ତ୍ର। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ଅନ୍ଧବିଶ୍ୱାସ ବା ମିଛ କହିବା ମୂର୍ଖତା। ଏହି ଶାସ୍ତ୍ର ଅନୁସାରେ ଭବିଷ୍ୟତ ବି କହିହେବ, କିନ୍ତୁ କାହାର ଭବିଷ୍ୟତ? ଗ୍ରହ ନକ୍ଷତ୍ରଙ୍କର। ସୂର୍ଯ୍ୟଚନ୍ଦ୍ରଙ୍କର ଗତି କେମିତି ହେବ, ବର୍ଷା କେବେ ହେବ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କେବେ ହେବ, ଜୁଆର ଭଟ୍ଟା କେବେ ହେବ, ଲଘୁଚାପ ବାତ୍ୟା କେବେ କେଉଁଠି ହେବ ଏବଂ ତା'ର ଗତି କେତେ ହେବ, ସେଇଆ ଜଣାପଡ଼େ। ୟାକୁ ହିଁ କୁହାଯାଏ ଜ୍ୟୋତିଷ ଶାସ୍ତ୍ର। ୟାଦ୍ୱାରା ଏଇ ଭବିଷ୍ୟତ କୁହାଯାଇପାରେ ଯେ କେଉଁଠି ପ୍ରାକୃତିକ ଘଟଣା ବା ବିପଦ ଘଟିପାରେ। ଆଷ୍ଟ୍ରୋଲୋଜି ପୁରା ଜ୍ଞାନ ବିଜ୍ଞାନର କଥା। ଏବେ ଆସନ୍ତୁ ଜାଣିବା ଆଜିକାଲି ଜ୍ୟୋତିଷମାନେ ଯାହା କୁହନ୍ତି ସେ କଥାରେ କେତେ ସତ୍ୟତା ଅଛି। କ'ଣ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ମଣିଷଙ୍କର ଭବିଷ୍ୟତ କହିହେବ କି ନା? ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ମଣିଷଙ୍କର ଭବିଷ୍ୟତ କହିବା ସମ୍ଭବ ନୁହେଁ, ସମ୍ପୂର୍ଣ୍ଣ ଅସମ୍ଭବ। ସେସବୁ ଜଡ଼ ପଦାର୍ଥ, ମଣିଷ ହେଉଛି ଚେତନ। ମଣିଷର ଭବିଷ୍ୟତରେ କି ପରିସ୍ଥିତି ସୃଷ୍ଟି ହେବ, ସାମାଜିକ ପରିସ୍ଥିତି କ'ଣ ହେବ, ତା'ର ଆର୍ଥିକ ପରିସ୍ଥିତି କ'ଣ ହେବ, ସେହି ହିସାବରେ ତା'ର ସେତେବେଳର କାର୍ଯ୍ୟକଳାପ ନିର୍ଭର କରିବ। ଏଥିରେ ଜ୍ୟୋତିଷମାନେ କେବେ ବି କାହାର ଭବିଷ୍ୟତ କହିପାରିବେ ନାହିଁ। ହଁ, କେବଳ ଅନୁମାନ କରିପାରିବେ। ଅନୁମାନ ଆପଣ ବି କରିପାରିବେ, ମୁଁ ବି କରିପାରିବି। ଅନୁମାନକୁ କେହି ଯଦି ଜ୍ୟୋତିଷ ଶାସ୍ତ୍ର ସାଥିରେ ଯୋଡ଼େ, ତାହେଲେ ଆମେ ତାକୁ କହିବା ଠକ। ଏଇ ଜ୍ୟୋତିଷ ଶାସ୍ତ୍ର ନାଁରେ କିଛି ଲୋକ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାର ଠକନ୍ତି। ସେଥିରୁ ଗୋଟିଏ ହେଲା ହାତ ଦେଖିବା ଏବଂ ପ୍ରତିକାର ସ୍ୱରୂପ ଡେଉଁରିଆ ଏବଂ ତାବିଜକୁ ବିକ୍ରି କରିବା। ଆପଣମାନେ ବଜାର ଘାଟ ଛକମାନଙ୍କରେ ଦେଖିଥିବେ କିଛି ଲୋକ କିଛି ଖେଳ ଦେଖାଉଥିବେ ଏବଂ ହାତ ବି ଦେଖନ୍ତି ସେମାନେ। ସେମାନଙ୍କର ମୁଖ୍ୟ କାମ ହେଲା ମିଛି ମିଛିକା ହାତ ଦେଖି ଇଆଡ଼ୁ ସିଆଡ଼ୁ କଥା କହି ତାଙ୍କ ଡେଉଁରିଆ ବା ତାବିଜକୁ ବିକ୍ରି କରିବା। ଆଉ ଗୋଟିଏ ହେଲା ଜାତକ। ପିଲାଟିଏ ଜନ୍ମ ହେଲେ ବାପା ମାଆ ମାନେ ତା'ର ଜାତକ କରନ୍ତି। କୌଣସି ବାପା ମାଆ ତାଙ୍କ ପିଲା ବିଷୟରେ କୌଣସି ନେଗେଟିଭ୍ କଥା, ଖରାପ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ଜାତକ କରନ୍ତି ସେମାନେ ସବୁ ଭଲ ଭଲ କଥା କୁହନ୍ତି। ପିଲା ବଡ଼ ହେଲେ ବହୁତ ନାଁ କରିବ, ଭଲ ଚାକିରି କରିବ, ବହୁତ ମାନ ସମ୍ମାନ ପାଇବ। ଆଉ ଗୋଟେ ଦୁଇଟା ଖରାପ କଥା ବି କହିବେ, ଯେମିତିକି ବହୁତ ରୋଜଗାର କରିବ କିନ୍ତୁ ଖର୍ଚ୍ଚ ବହୁତ ହେବ, 12 ବର୍ଷରେ କିମ୍ବା 13 ବର୍ଷରେ ତା'ର ମୃତ୍ୟୁ ଯୋଗ ଅଛି। ବାପା ମାଆମାନଙ୍କର ମନ ଦୁଃଖ ହେଇଯିବ, ସେ ତା'ର ପ୍ରତିକାର ପଚାରିବେ। ଆଉ ଜାତକ କରିବା ଲୋକ ତା'ର ପ୍ରତିକାର ବି କହିବେ, ଯେଉଁଥିରେ ରୋଜଗାର ହେଇପାରିବ। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି କୌଣସି ଲୋକ ତା'ର ପିଲାବେଳେ ଜାତକ କରିପାରେନି, ବିବାହ ବେଳକୁ ତା'ର ଜାତକ ଦରକାର ହେବ, ସେତେବେଳେ ତା'ର ଜାତକ ବନେଇବାକୁ ପଡ଼ିବ। ଆଉ ସେତେବେଳେ ନୂଆ ନୂଆ କଥା ସେମାନଙ୍କର ଆସିବ। ପିଲାବେଳେ ଯେଉଁ ପ୍ରକାରର କଥା କୁହାହେଇଥିବ ସେତେବେଳେ ସେ କଥା କୁହାଯିବନି, ସେତେବେଳେ ନୂଆ ପ୍ରକାରର କଥା କୁହାଯିବ। ଯେମିତିକି ଜାତକରେ କାଳସର୍ପ ଦୋଷ ଅଛି, ମଙ୍ଗଳ ଦୋଷ ଅଛି। ଆଜିକାଲି ଦୁନିଆରେ ଏଇ ଦୁଇଟା ଦୋଷ ବେଶୀ ଚାଲିଛି। ପ୍ରତି 3 ଜଣରେ ଜଣଙ୍କର ନିଶ୍ଚିତ କାଳସର୍ପ ଦୋଷ ଥିବ, ନହେଲେ ମଙ୍ଗଳ ଦୋଷ ଥିବ। ତାର ପ୍ରତିକାର ପୁଣି ବିଭିନ୍ନ ପ୍ରକାରର। ରୂପା ଦାନ କର, ସୁନା ଦାନ କର, ରୂପା ଆଖି ଦାନ କର, ବିଭିନ୍ନ ପ୍ରକାର ନାଲି ନୀଳ ପଥରର ମୁଦି ପିନ୍ଧ, ଘୋଡ଼ା ନାଲ ପିନ୍ଧ, ଏଇଭଳି ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ ସେମାନେ କହିବେ। ଗୋଟିଏ କଥା ଦେଖିବେ, ପିଲା ଜନ୍ମ ହେଲା ବେଳେ ତାର ପ୍ରତିକାର କଥା ଯେତେବେଳେ କହିଥିବେ, ସେତେବେଳେ କୌଣସି ମୁଦି ପିନ୍ଧିବା କିମ୍ବା ଘୋଡ଼ା ନାଲ ପିନ୍ଧିବା କଥା ଜମା କହିନଥିବେ। କାରଣ ଛୋଟ ପିଲା ମୁଦି ପିନ୍ଧିପାରିବନି, ଘୋଡ଼ା ନାଲ ପିନ୍ଧିପାରିବନି। ତାର ପ୍ରତିକାର ଅଲଗା ପ୍ରକାର, ଦାନ କର କିମ୍ବା ଅଲଗା କିଛି ଯେଉଁଥିରେ କି ସେମାନଙ୍କର ରୋଜଗାର ହେଇପାରିବ, ସେ କଥା କହିଥିବେ। ଆଉ ଗୋଟେ ହେଉଛି ରାଶିଫଳ। ସିଏ ବି ଗୋଟେ ପ୍ରକାର ଠକାମି। ଗୋଟିଏ ସମୟରେ ପୃଥିବୀରେ ଅନେକ ପିଲା ଜନ୍ମ ହୁଅନ୍ତି, ସେମାନଙ୍କର ରାଶି ତ ଗୋଟିଏ ହେଇଥାଏ, କିନ୍ତୁ ସେମାନଙ୍କର ଭବିଷ୍ୟତ କ'ଣ ସମାନ କି? ଗୋଟିଏ ରାଶିରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ରାଶିଫଳ କ'ଣ ସମାନ ହୁଏ କି? ସବୁଦିନ ଟିଭିରେ କିମ୍ବା ପେପରରେ ଯେଉଁ ରାଶିଫଳ ଆସେ ସେଗୁଡ଼ା କ'ଣ ସବୁଦିନ ସତ ହୁଏ?
ଅନୁମାନ କରାଯାଇଥିବା କଥା ବେଳେବେଳେ ବାଜିଯାଏ, ଆଉ ଯାହାର ବାଜିଗଲା ସେ ସେଇ ଆଷ୍ଟ୍ରୋଲୋଜରର ପରମାନେଣ୍ଟ କଷ୍ଟମର ହେଇଯାଏ। ଆପଣମାନେ ଦେଖିଥିବେ, ଆଷ୍ଟ୍ରୋଲୋଜରମାନଙ୍କୁ ସମସ୍ୟା ସମାଧାନ ବି ପଚାରନ୍ତି। ସମସ୍ୟା ସମାଧାନରେ ବି ପ୍ୟାରେଣ୍ଟସ୍ ମାନେ ଅଜବ ପ୍ରକାର ପ୍ରଶ୍ନ ପଚାରନ୍ତି। ପଚାରିବେ, ପିଲା ଦୁଷ୍ଟାମି କରୁଛି ଆଉ ପାଠ ପଢ଼ୁନି। ପ୍ରତ୍ୟେକ ପିଲା ଦୁଷ୍ଟାମି କରନ୍ତି ଆଉ ପାଠରେ ମନ ଦିଅନ୍ତିନି, ଚଗଲା ହୁଅନ୍ତି। ତମେ ତାକୁ ପ୍ରପର୍ ଗାଇଡ଼ ନ କରିକି ଆଷ୍ଟ୍ରୋଲୋଜରକୁ ପଚାରିଲେ ସିଏ କ'ଣ କହିବ? ସେ ସେଇଆ ହିଁ କହିବ, କିଛି ଗୋଟେ ପ୍ରତିକାର କହିବ ଯେଉଁଥିରେ କି ତା'ର ରୋଜଗାର ହେଇପାରୁଥିବ। କେବେ ଆପଣ ପରୀକ୍ଷା କରିଛନ୍ତି କି, ସେ ଯେଉଁ ପ୍ରତିକାର ଗୁଡ଼ା କହେ, ସେ ପ୍ରତିକାର କରିସାରିଲା ପରେ କ'ଣ ସମସ୍ୟା ସମାଧାନ ହେଇଯାଏ, ସବୁକିଛି ସୁଧୁରିଯାଏ, ପିଲା ପାଠ ପଢ଼ାରେ ମନ ଦିଏ ନା ଚଗଲା ହୁଏନି, ସବୁକିଛି ସେମିତି ଚାଲିଥାଏ, କିନ୍ତୁ ସେମାନଙ୍କର ରୋଜଗାର ହୁଏ। ଅତି ଦୁଃଖ ଲାଗେ, ସନାତନ ଧର୍ମକୁ ସେ କେଉଁ ସ୍ତରକୁ ନେଇଛନ୍ତି। ସୁଖ ଦୁଃଖ, ଧନୀ ଦରିଦ୍ର ଏସବୁ ଆମମାନଙ୍କର କର୍ମର ଆଧାରରେ ହୋଇଥାଏ, କାରଣ ପ୍ରତ୍ୟେକ ବ୍ୟକ୍ତି କର୍ମ କରିବାରେ ସ୍ୱତନ୍ତ୍ର। ଏଇ ହେଉଛି ଆମ ସନାତନ ଧର୍ମର କର୍ମଫଳ ସିଦ୍ଧାନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।